ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଭାଇବ୍ସକୁ।
तुम तनना तुम तनना तेरे ताना देरे ना ताना देरे ना।
ତ ଏବେ ତ ଇଭିନିଂ ହେଇଯାଇଛି, 5ଟା 6ଟା ହେଇଗଲାଣି, 6ଟା କି 7ଟା ନାଇଁ, 6ଟା ହେଇଛି, 6ଟା ହେଇଛି। ତ ମୁଁ ଆଜି ଦିନ ସାରା କିଛି ଭିଡ଼ିଓ କରିନି। ଭାବିଲି କ'ଣ କରିବି, କ'ଣ କରିବି, କ'ଣ କରିବି, ଭାବି ଭାବି ଏବେ ଭାବିଲି କି ଏଇ ଯେଉଁ ନରମ ନରମ ପାଗ ଦେଇଛି, ସେଥିରେ ଗରମ ଗରମ କିଛି ଦରକାର। ତାମାନେ କ'ଣ, ମୁଁ ଗରମ ଗରମ କିଛି ରୋଷେଇ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିବି, ଚାଲନ୍ତୁ। ତ ମୁଁ ଏବେ 2ଟା ଡିଶ୍ ବନେଇବି। କ'ଣ 2ଟା ବନେଇବି ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ସବୁ ସଦସ୍ୟ ସଂଖ୍ୟା ଏବେ 1, 2, 3, 4, 5, 6, 6 ଜଣ ହେଇଯାଇଛନ୍ତି। ଆମ ସହିତ ସମୀକ୍ଷା ମ୍ୟାଡ଼ାମ୍ ବି ଆସିକି ଜଏନ୍ ହେଇସାରିଛନ୍ତି। ତ ମୁଁ ଏବେ ବନେଇବି। ଏବେ କ'ଣ ଚାଲିଛି? ଏବେ କ'ଣ ସେ ସେ ହେଲାଣି, ମାନେ କ'ଣଟା ଚାଲିଛି? ଆଳୁ ସିଝା ହେଉଛି। ମୁଁ ଆପଣଙ୍କୁ କ୍ୟାମେରାଟା ଓଲଟେଇକି ଦେଖାଉଛି। ତ ପ୍ରୋସେସିଂରେ ଅଛି, ସି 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 ମାରୁଛି। ଏଇଠି ବି ପାଣି ବସିଯାଇଛି। ଏଇଠି କ'ଣ ଗୋଟେ ହବ ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ଆକୁ ବି ଟିକେ ଦେଖିଦିଅନ୍ତୁ, ବ୍ୟାଡ୍ ବୟ ସମ୍ବିତ ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ଅଛନ୍ତି। ସେ ମୋତେ ଟିକେ ସାହାଯ୍ୟ କରୁଛନ୍ତି ଗାଜରରେ। ତାକୁ ଜାଣିଛୁ ନା, ଏଇ ଯୋଉ ଚାଞ୍ଚରେ ଚାଞ୍ଚନ୍ତି। ହେ, ଉଠି ଦଉନୁ, ବ୍ଲକ୍ କରୁଛି, ଜାଣିପାରୁନୁ? ଗାନ୍ଧିଜୀଙ୍କ ଠାରୁ ଇଏ କିଛି ଶିଖିନାହାନ୍ତି। ନିଜ କାମ ନିଜେ କରିବା କଥା ନା। ଆଉ ଆମର ଏବେ ପରିବାପତ୍ର କଟାକଟି ଚାଲିଛି, ପ୍ରୋସେସିଂରେ ଅଛି। କଟାକଟି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଦରକାର ଏଇ 2ଟା ଡିଶ୍ରେ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। କ'ଣଟା ଡିଶ୍ ହେବ ଜାଣିବା ପାଇଁ କୁଆଡ଼େ ଯାଆନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଳୁ ସିଝି ଯାଇଛି। ଆଳୁଟା ଏବେ ସିଝିଗଲାଣି ଟିକେ ଟିକେ। ଚପ୍ ମାନେ କଟା ହେଇଥିବା ଆଳୁ, ଆଉ ଗୋଟା ଆଳୁ ସେ ଆଉ ଗୋଟେ ଡିଶ୍ ପାଇଁ ସିଝି ସାରିଛି ଅଲରେଡ଼ି। ଓହୋ, ସିଝି ଯାଇଛି ଆଳୁଟା ଆମର ଭଲସେ। ଏପଟେ ବି ଆଳୁ ଆମର ସିଝି ଯାଇଛି, ଗୋଟା ଆଳୁ। ଗାଜରଟା ଆମର ଆରାମସେ କଟା ହେଇଯାଇଛି ପୁରା ବଢ଼ିଆ ସେ, ବଢ଼ିଆ ଭାବେ। ଖାଲି ତ ଚିଲେଇଲେ, ଆଉ ଟିକେ ଚୁପ୍ ରହୁନ। ଗାଜରଟା ଆମର କଟା ହେଇଯାଇଛି। ଆଳୁ ଆମର ସିଝି ଯାଇଛି। ସିଝା ସରିଲା ପରେ ମୁଁ ତାକୁ ଚୋପା ଛଡ଼େଇ ଦେଇଛି। ଏପଟେ ଆଉ ଗୋଟେ ଡିଶ୍ ପାଇଁ ଆଳୁଟା ବି ମାନେ ଅଧା ଦର ସିଝା ହେଇଯାଇଛି। ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେବ, ଆଉ ଏଇଟା ତ ଆମର ଚକଡ଼ା ହେବ, ଦେଖିବେ। ଆଉ ଆମର ସବୁ ପରିବାପତ୍ର ରେଡ଼ି ହେଇଯାଇଛି, ଆଳୁ ବି ଚକଡ଼ା ହେବ। ତ ମମି କ୍ୟାମେରାଟା ଦେଇଦେବା, ମୁଁ ଭିଡ଼ିଓଟା କରିବା, ମାନେ ମୁଁ ରେସିପିଟା ତିଆରି କରିବି, ଆପଣମାନେ ଦେଖିବେ। ଆଉ ଆଳୁଟା ଫାଷ୍ଟ ଆମେ ଚକଡ଼ିଦେବା। ତୁ ଆଣିକି ଫାଷ୍ଟ ଆମେ ଆଳୁଟାକୁ ଭଲସେ ଚକଡ଼ି ଦେବା। କ'ଣଟା ଆଜିର ସାଥୀ ରାତିର ସାଥୀ ଯାତ୍ରା ହେଲାଣି। ହଁ, ଲୋକମାନେ ଶୁଣନ୍ତୁ, ଆମ ଘର ପାଖରେ ଯାତ୍ରା ହେଉଛି, ଆସନ୍ତୁ ଆପଣମାନେ ଦେଖିବେ। ତ ଆମ ଆଳୁଟା ରେଡ଼ି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ପିଆଜ ରସୁଣ ତ ଖାଇହେବନି। ଚୋପଟ ଯାଇଛି, ପିଆଜ ରସୁଣ ତ ଖାଇହେବନି। ବିନା ପିଆଜ ରସୁଣ କିଛି ଆଇଟମ୍ ତିଆରି କରିବାକୁ ପଡ଼ୁଛି। ହଉ ଚାଲନ୍ତୁ ଦେଖିବା, ଆଡ଼ଜଷ୍ଟ କରିଦେବା। ଗ୍ରୀନ୍ ମଟର ବି ସିଜନ୍ ନାହିଁ ତ କେଉଁଠି ମିଳିଲାନି, ଦୁଃଖର କଥା। ଯେ ଗ୍ରୀନ୍ ମଟର ପକାଉଛି ଭଲ କଥା, ତ ଆମେ ଗ୍ରୀନ୍ ମଟର ଆଡ଼୍ କରିନୁ। ଏବେ ଆମେ ପକାଇଦେବା ଗାଜର, କେତେ ସୁନ୍ଦର ଭାବରେ କଟା ହେଇଛି। ଏତିକି କଥା ସେଥିରେ ପଡ଼ିବ, ସେଥିରେ ତ କିଛି ପଡ଼ିବାର ନାହିଁ। ଗାଜର ନାହିଁ, ମୁଁ ଆଉ ଗୋଟେ କଥା, କୋବି। ୱାଓ, କେତେ କଲରଫୁଲ୍ ଲାଗୁଛି! ୱା, ଛୋ କ୍ୟୁଟ୍, ଛୋ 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 କ୍ୟୁଟ୍। ମୁଁ କରିଛି, ବଢ଼ିଆ ଦେଖାଯାଉଛି ସେଥିପାଇଁ। ସମୀକ୍ଷା ମ୍ୟାଡ଼ାମ୍ ବି ଆସିଗଲେ। ହାଇ ସମୀକ୍ଷା ମ୍ୟାଡ଼ାମ୍। ଅଦ୍ରକ ଅଦ୍ରକ।
ଯେହେତୁ ଏଟା ବିନା ପିଆଜ ରସୁଣ, ସେଥିପାଇଁ ଅଦା ଟିକେ ପକେଇଲେ ଫ୍ଲେଭରଟା ଭଲ ଆସିବ। ତ ଯିଏ ଲଙ୍କା ଖାଉଥିବେ, ସେ ଲଙ୍କା ପକେଇଦେବେ ଟିକେ, ଆଉ ନ ପକେଇଲେ ବି ଚଳିବ। ଆମ ଘରେ ତ ଯେହେତୁ ଲଙ୍କା ସମସ୍ତେ ଖାଆନ୍ତି, ସେଥିପାଇଁ ଆମେ ଟିକେ ଲଙ୍କା ପକେଇଦେଲୁ। ଏବେ ଆକୁ ଭଲସେ ଭଲସେ ଭଲସେ, ହଁ, ଭଲସେ ଭଲସେ ଭଲସେ, ଅଧିକ କୋବି ହେଇଗଲା ବୋଧେ, ଫିର୍ ବି ଚଳିବ। ଭଲସେ ଭଲସେ ଭଲସେ। ମମି, କ'ଣ ଭଲସେ ଭଲସେ କ'ଣ? ବାଦଲ ବରସୋ ବିଜୁଲି। ଭାଇ, ଆପଣମାନେ ଟିକେ କିଛି ଖରାପ ଭାବିବେନି, ମୋ ଆୱାଜ କିଛି ଭଲ ନୁହେଁ, ମୁଁ ଟିକେ ଗାଇଦେଲି ଆଉ। ତ ଆକୁ ଭଲସେ ଭଲସେ ମୁଁ ଚକଡ଼ି ଦେଇଛି। ୟେସ୍, ଦେଖନ୍ତୁ, ମାନେ ସେଇ ମିକ୍ସ କରିଦେଇଛି। ତୁ କହୁନୁ, ତୁ ଇଂଲିଶ କହନି, ଓଡ଼ିଆ ବ୍ଲଗର ମୁଁ, ଓଡ଼ିଆ ଲୋକମାନେ ଜାଣିପାରିବେ। ମୋ ବାବା ମୋତେ ଶିଖଉଛି, କହ ମିକ୍ସ କରିଦେଇଛି। ଓ ମାଇ ଗଡ଼୍, ହେଇଗଲା। ତ ଟିକେ ଭିଡ଼ିଓଟା ପଜ୍ କରିଦିଅନ୍ତୁ। ଏଇଟା କ'ଣ ଜାଣିପାରିଲେ? ହଁ, ବ୍ଲାକ୍ ପେପର୍ ପକେଇଲେ ଟିକେ ଫ୍ଲେଭରଟା ବଢ଼ିଆ ଆସିବ। ପାଖକୁ ଅନୁସାରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଏଇଟା କ'ଣଟା? ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆପଣ ଧନିଆ ପାଉଡ଼ର। ମୋ ମମି ଖାଲି କହୁଛି କହୁନୁ, ଲୋକମାନେ ଜାଣିବେନି, ଆପେ ଆପେ ଜାଣିବେ, ତୁ ଏତେ ଆଉ କହୁନୁ। ଏଇଟା ହେଉଛି ଆମର ଧନିଆ ପାଉଡ଼ର। ମୁଁ ସେତେବେଳେ ଜିରା ପାଉଡ଼ରଟା ପକେଇଥିଲି, ଆପଣଙ୍କୁ ଭୁଲରେ ଧନିଆ ପାଉଡ଼ର କହିଦେଇଥିଲି। ସରି ସରି ସରି, ମୁଁ ଦେଖିନି। ଦୁଇଟାକ ତ ଏକା ଜିନିଷ, ଧନିଆ ଜିରା ସବୁ ପକେଇବେ। ଆଉ ବାସ୍ନା ହେଉଛି। ମମି, ଗ୍ରୀନ୍ ମଟର ପକେଇଥିଲେ ଆଉ ଟିକେ କଲରଫୁଲ୍ ହେଇଥାନ୍ତା। ତୁ ମୋତେ ଗ୍ରୀନ୍ ମଟର ଆଣିକି ଦେଇପାରିଲୁନି, ସୋ ସ୍ୟାଡ୍। ଏବେ ଲୁଣଟା ତ ନମକ ସ୍ୱାଦ ଅନୁସାର। ଏତିକି ତ ମମି? ଲୁଣଟା ମୁଁ ପକେଇ ପାରିନି, ସେଥିପାଇଁ ମମିକୁ ପଚାରୁଛି। ଦେଖେ, ଏତିକି ହେଇଯିବ ଟି ନା ଲୁଣି ହେଇଯିବ? ହଁ ନା ମାରୁନୁ, ଏତିକି ତ ଓକେ। ଆପଣ ବି ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ହଁ, ତ ଆୱାଜ କି ଶୁଣିନାହାନ୍ତି। କହୁଛି ମୋ ମମି କହୁଛି ଆଉ ଟିକେ ପକା, ଆଉ ଟିକେ ପକା। ଏ ଜୋରେ କହିଲେ କ'ଣ ପ୍ରୋବ୍ଲେମ୍? ଆଉ ଟିକେ ମାନେ ଏତିକି। ଓକେ, ଡନ୍। ପଡ଼ୁନି? ହଁ, ପଡ଼ିଲା। ତାକୁ ଭଲସେ ମିକ୍ସ କରିଦେବା, ମାନେ ଏକାଥରକେ। ୟେସ୍, ମୁଁ ପୁରା ବଳ ଫଳ ଲଗେଇକି କରୁଛି। ହେଇଗଲା, ବଢ଼ିଆ ବାସ୍ନା ହେଉଛି। ତ ଆକୁ ଆମେ ଏମିତି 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 ଗୋଲ ଗୋଲ କରିବା। ଧନିଆ ପତ୍ରକୁ ଗୁଣ୍ଡ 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 କରି ପକେଇଦେବେ, ଯାହାଦ୍ୱାରା ବଢ଼ିଆ ବଢ଼ିଆ ଫ୍ଲେଭର୍ ଆସିବ। ମାନେ ମୋର ତ ଫେଭରେଟ୍ ଧନିଆ ପତ୍ର, ଯାହାର ଫେଭରେଟ୍ ହେଇଥିଲେ ପକେଇବେ, ନ ଫେଭରେଟ୍ ହେଇଥିଲେ ବି ଟିକେ ପକେଇଦେବେ, ଫ୍ଲେଭର୍ ଆସିବ, ଭଲ ଲାଗିବ। ହେଇଗଲା। ତାକୁ ଏବେ ଆକୁ ଗୋଲ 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 କରି, ମାନେ ଯେମିତି ପିଆଜର ସେପ୍ଟା ହୁଏ, ଏମିତି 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 ଗୋଲ କରିଦେବେ, ଗୋଲ ଗୋଲ କରିଦେବେ, ଏମିତି ଦେଇଦେବେ, ଏମିତି କରିଦେବେ। ହେଇଗଲା, ଦେଖିପାରିଲେ? ତ ମୁଁ ବେରି, ହଁ, ଜାଣିଲି ଜାଣିଲି, ମୋ ମମି ମୋତେ ଶିଖଉଛି। ତ ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ଅଛି, ମୁଁ ଆମ ଘରକୁ ଜଲ୍ଦି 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 ପଳେଇ ଆସନ୍ତୁ। ଘର ଆଡ୍ରେସଟା କହିବିନି, ଖୋଜି ଖୋଜିକା ପଳେଇ ଆସନ୍ତୁ। ବାସ୍ନା ହେଉଥିବ ତ? ବାସ୍ନା ହେଲାଣି ନା? ହେ, କ'ଣ ମୁଁ କହୁଛି ବା, ତୁ କ'ଣ କହୁଛୁ? ତୁ ବ୍ଲଗ୍ ବନେଇ ଦଉନୁ, ବ୍ଲଗ୍ ବନେଇ। ମତେ ଗୋଟେ କହିଲା, କ'ଣ କହିବି? କିଛି କହିବିନି। ଶିଖଉଛନ୍ତି, ଦେଖନ୍ତୁ, ଏମିତି ଏମିତି କରିଦେବେ। ତ ମୁଁ ଏଇଠି ସବୁ ବନେଇଦିଏ, ଏମିତି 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 ବନେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଏଇଟା ଆମର ଆଳୁଟା ଯେଉଁଟା ଦର ସିଝା ହେଇକି କରାହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ସେ ଟିକେ ବେଶୀ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖାଯାଉ କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ତ ଆଟେମ୍ପ୍ଟ।
ବ୍ଲାକ୍ ମିର୍ଚି ପଡ଼ିଲା। ଏଇଟା ଆମର ଜିରା ଗୁଣ୍ଡ, ଏଇଟା ଆମର ଧନିଆ ଗୁଣ୍ଡ। ଏଥିରେ ବେଶୀ କିଛି ଡିସ୍ ଦରକାର ନାହିଁ ଆମର। ଇଏ ଆମର ଚାଟ୍ ମସଲା ପଡ଼ିଲା। ଇଏ ସ୍ୱାଦ ଅନୁସାରେ ଲୁଣ ହେଇଯିବ ନା ଏତିକି ଲୁଣ ପଡ଼ିଗଲା। ତାପରେ ଆମର ଏଇଟା କର୍ଣ୍ଣଫ୍ଲାୱାର। ଆପଣ ମଇଦା ବି ଆଡ଼୍ କରିପାରିବେ। ଯେହେତୁ ଆମର ପାଣି ହେଇଯାଇଛି, ଆମେ ଟିକେ ଅଧିକ ଆଡ଼୍ କଲେ ବେଟର୍ ହେବ ଭାବୁଛି। ତ ଆମେ ତାକୁ ସେମିତି ଗୋଲ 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 କରିଦେଲୁ। ଆଉ ଇଏ ବି ଆମର ଏଇଟା ମଇଦା। ମଇଦାକୁ ତାକୁ ଟିକେ କ'ଣ କରୁଛୁ, ପାଣି ପକେଇକି ଟିକେ କରିଦେଲୁ। ଏବେ ତାକୁ ଛାଣିବା। ଆଉ କେମିତି ଛାଣିବା ଦେଖନ୍ତୁ। ଏମିତି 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 ପକେଇଦେଲେ, ଏଇଟା ପକେଇଦେଲେ, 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 ପକେଇଦେଲେ। ଏଇଟା ହେଉଛି ଆମର ବ୍ରେଡ଼୍ କ୍ରମ୍ବ, ଯେଉଁଟାକି ପୁରା କେଏଫସିରେ ଯେଉଁଟା ଥାଏ, ପୁରା ଲାଗେ ଟେଷ୍ଟି ଟେଷ୍ଟି ସେଇଟା। ତ ଆକୁ ଏଇଥିରେ ଏମିତି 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 କରିଦେବେ। ତ ଏମିତି ଏମିତି କରି ଛଣା ହେବ। ତ ମୁଁ ସବୁ ଯାକ ପକେଇ ଦେଇକି ଆପଣଙ୍କୁ ଦେଖାଉଛି। ବଢ଼ିଆ ଦେଖାଯାଉଛି ନା? ତ ଫାର୍ଷ୍ଟ ଟାଇମ୍ ବନେଇଛି ମୋ ଫାର୍ଷ୍ଟ ଆଟେମ୍ପ୍ଟ କିଛି ଖରାପ ନାହିଁ, ଭଲ ଅଛି। ଦେଖାଯାଉ ଟେଷ୍ଟଟା କେମିତି ଲାଗୁଛି। ତ ଆଳୁ କଟଲେଟ୍ଟା ମୁଁ ବନେଇ ଦେଇଛି। ସମୀକ୍ଷା ମ୍ୟାଡ଼ାମ୍ ତରତର ହେଉଛନ୍ତି, ତ ତାଙ୍କୁ ନେଇକି ଦେବା, ଟେଷ୍ଟ କେମିତି ହେଇଛି ଦେଖିବା। ତ କେମିତି ଲାଗିଲା ଆପଣଙ୍କୁ?
ମାମୁନି ଆମର ବନେଇଛି ଆଳୁ କଟଲେଟ୍, ୟମି ୟମି ଲାଗୁଛି। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ଭଲ ଲାଗୁଛି?
ଏନ୍ଜୟ କରୁଛୁ, ଆପଣ ବି ଫୋନ୍ ଦେଖି ଦେଖି ଏନ୍ଜୟ କରନ୍ତୁ।
ସିରିୟସଲି ଭଲ ହେଇଛି ତ?
ୟମି।
କାମ କରିବାକୁ ପଡୁଛି, ପୁରା କଷ୍ଟକର। ଆଉ ଜମା ରୋଷେଇ ଫୋଷେଇ କରିବିନି, ମୁଣ୍ଡ ଟିଣ ହେଇଗଲାଣି। ଏଇଟା ମୋର ବ୍ରେଡ଼। ଏଇଥିରେ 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 ଏମିତି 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 କରିବେ। ତ କଡ଼େଇରେ ପକେଇଦେବେ। କଡ଼େଇର ଫ୍ଲେମ୍ଟାକୁ ଟିକେ ବଢ଼େଇଦେବା। କେତେ କଷ୍ଟ କରୁଛି ମୁଁ ଆପଣମାନଙ୍କ ପାଇଁ। ଆପଣମାନେ ଏଟାକୁ ଏନ୍ଜୟ କରିବେ, ଖାଇବେ, ଭଲ ଲାଗିବ। ଟେଷ୍ଟି ଲାଗିବ, ଟେଷ୍ଟି। ମୋତେ ବି ରୋଷେଇ ଆସେ, ଦେଖନ୍ତୁ ଭଲ ଭଲ ଡିସ୍ ବନଉଛି। ହଉ, ଆଉ ସେତିକି ଥାଉ, ମୁଁ ବନେଇ ଦିଏ ସବୁ ଯାକ, ତାପରେ ଲାଷ୍ଟ ଦେଖିବା କେମିତି ଲାଗୁଛି। ଆଉ ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି କଟଲେଟଟା ଆଳୁର। ଏଇଟା ହେଉଛି ଆଳୁ ଡଟ୍। ଏଇଟା ଆଳୁ ଡଟ୍ଟା ଭଲ ଦେଖାଯାଉଛି ନା? ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ଗ୍ରାଇଣ୍ଡିଙ୍ଗ ବନାଇଥିଲା। ଏଇଟା ଛୋଟ ଛୋଟ ହେଇଛି, ଆପଣଙ୍କୁ ଟିକେ ବଡ଼ ବଡ଼ ଦେଖାଯାଉଛି। ଏଇଟା ଛୋଟ ଛୋଟ ହେଇଛି ନା? ଯାହା ହଉ, ଫାଇନାଲି ହେଇଗଲା। ମୁଁ ଡରି ଯାଇଥିଲି ହେବ କି ନା ନାହିଁ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, କିଏ ଖାଇବ ଆମ ରାଜା ବାବୁର ଖାନା? ମଣ୍ଡା କାକରା, ଚକୁଳି ଆରିସା, ମଣ୍ଡା କାକରା।